ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମେ ମାସରେ ଏଠି ମୁଁ ଗାର୍ଡ଼େନ୍ ଅପଡ଼େଟ୍ ଦେଉଛି। ମେ ମାସ ଲାଷ୍ଟରେ ପ୍ରବଳ ଖରା ହେଉଛି, ପୁରା ନିଆଁ ବର୍ଷିଲା ଭଳିଆ ଖରା ହେଉଛି। ଟେମ୍ପରେଚର୍ 44, 45 ରହୁଛି। ଏହି ସମୟରେ ଗଛ ବଞ୍ଚେଇବା ବହୁତ ମୁସ୍କିଲ ହେଇଯାଉଛି। ଖାସ୍ କରି ଯେଉଁଟା ହାଇବ୍ରିଡ଼୍ ଗଛ ଗୁଡ଼ାକ ଅଛି, ହାଇବ୍ରିଡ଼୍ ଗୋଲାପ ଗଛ ଗୁଡ଼ାକ ବହୁତ ସାରା ନଷ୍ଟ ହେଇଗଲାଣି। ଏଇଟା ଦେଖନ୍ତୁ, ଦୁଇଟା ହାଇବ୍ରିଡ଼୍ ଗଛ ନଷ୍ଟ ହୋଇସାରିଥିଲା, ଏବେ ଆଉ ଗୋଟେ ହାଇବ୍ରିଡ଼୍ ଗଛ ପୁରା ଜଳିଯାଇଛି। ଏଇଗୁଡ଼ାକ ସବୁ ଟିକେ ଟିକେ ଜଳିବା ଆରମ୍ଭ ହୋଇଗଲାଣି। ଛାତ ଉପରେ ବହୁତ ସାରା ଗଛ ଥିଲା, ଅଧା ଗଛ ତଳକୁ ନେଇଯାଇଛି ଖରା ପାଇଁ, ଆଉ ଅଧା ଗଛ ଉପରେ ରହିଯାଇଛି। ସବୁ ଗଛ ତଳକୁ ନେବା ସମ୍ଭବ ନୁହଁ, କାହିଁକିନା ବହୁତ ବଡ଼ ବଡ଼ କୁଣ୍ଡରେ ଗଛ ଗୁଡ଼ାକ ସବୁ ଲାଗିଛି। ତ ଛାତ ଉପରେ ଯେତିକି ସବୁ ଗଛ ଅଛି, ଏଇ ଗଛ ଗୁଡ଼ାକ ସବୁ ମୋର ଖରାକୁ ସବୁ ଜଳିବା ଆରମ୍ଭ ହୋଇଗଲାଣି। ଅଧା ଗଛ ତ ପୁରା ଶୁଖିକି ଜଳିଗଲାଣି, ପୁରା ମରିସାରିଲାଣି। ଜରବେରା ଗଛ ମୂଳେ ଦେଖନ୍ତୁ କେତେ ସାରା ଘାସ ଅଛି। ଖରା ପାଇଁ ମୁଁ ସେଇ ସବୁ ସଫା କରୁନି, ଯଦି ସଫା କରିଦେବି ଗଛ ମରିଯାଇପାରେ। ଏଇଟା ଗଙ୍ଗଶିଉଳି ଗଛ, ଗଙ୍ଗଶିଉଳି ଗଛର ପତ୍ର ଗୁଡ଼ାକ ବି ସବୁ ଜଳି ଯାଉଛି। ଏଇଟା ଡାଇନ୍ଥସ୍ ଗଛ ଗୁଡ଼ାକ ସବୁ ଲାଗିଛି। ଏଇଟା ସବୁ ହାଇବ୍ରିଡ୍ ଗୋଲାପ ଗଛ ଏଠି ବି ଲାଗିଛି। ଗଛ ମୂଳେ ବହୁତ ସାରା ଅନାବନା ଘାସ ହୋଇଛି, ହେଲେ ମୁଁ ଖରା ପାଇଁ ଜମାରୁ ବି ସେଗୁଡ଼ାକ ବାହାର କରୁନାହିଁ। ଆଉ ଏଇଟା ବ୍ରହ୍ମକମଳ ଗଛ ଲାଗିଛି କୁଣ୍ଡରେ। ଏଠି ସବୁ ପିଟୁନିଆ ଗଛ ଗୁଡ଼ାକ ଲାଗିଛି, ଖରା ପାଇଁ ଫୁଲ ଫୁଟି ପାରୁନାହିଁ। ଏଠି ସବୁ ମସରୋଜ ଛୋଟ ଛୋଟ ପଟ ସବୁ ଲାଗିଛି। ଏଇଟା ଗ୍ରାଉଣ୍ଡ ଅର୍କିଡ ଲାଗିଛି, ଖରା ପାଇଁ ଶୁଖିଗଲାଣି ଗଛ। ମନି ପ୍ଲାଣ୍ଟର ପତ୍ର ଗୁଡ଼ାକ ବି ଶୁଖି ଗଲାଣି। ଆଉ ଏଇଟା ସାଇଡ଼ରେ ଖ୍ରୀଷ୍ଟମାସ କ୍ୟାକ୍ଟସ୍ ଗଛ ଦେଖନ୍ତୁ। ଏଇ ଗୋଲାପ ଗଛର ପତ୍ର ଗୁଡ଼ାକ ବି ସବୁ ଜଳିବା ଆରମ୍ଭ ହେଇଗଲାଣି। ଏଇସବୁ ଗ୍ରୀନ୍ ଗ୍ରୀନ୍ ଗଛ ଯେଉଁଟା ଦେଖୁଛନ୍ତି, ଏଇଟା ସବୁ ଗ୍ରାଉଣ୍ଡ ଫ୍ଲୋରରେ ଲାଗିଛି। ଏଇଟା ଗୋଟେ ଗଛ ମୂଳରେ ଅଛି ଗଛ ଗୁଡ଼ାକ, ସେଥିପାଇଁ ଗ୍ରୀନ୍ ଦେଖାଯାଉଛି। ଗ୍ରାଉଣ୍ଡ ଫ୍ଲୋର୍ ଗାର୍ଡ଼େନର ଗଛ ଗୁଡ଼ାକ ଟିକେ ସବୁ ଭଲ ଅଛି। ଛାତ ଉପର ଗଛ ଗୁଡ଼ାକ ପୁରା ଜଳି ଯାଇଛି।